ଭୁବନେଶ୍ବରରେ ମିଳିବନି ମାଛ କି ମାଂସ। ଛାଡ଼ଖାଇ ପାଳିପାରିବେନି ରାଜଧାନୀବାସୀ। ଦୋକାନରେ ବୁଲଡୋଜର ବୁଲାଇ ଅଡ଼ୁଆରେ ବିଏମ୍ସି। ରାତି ପାଇଲେ ଛାଡ଼ଖାଇ। ଆମିଷ କିଣିବା ପାଇଁ ମାଛ ମାଂସ ଦୋକାନ ଆଗରେ ଲାଗିବ ଭିଡ଼। ହେଲେ ସନ୍ଦେହ ଉଠିଲାଣି, ଏଥର ଛାଡ଼ଖାଇ ପାଳିପାରିବେନି ରାଜଧାନୀବାସୀ। କାରଣ ଭୁବନେଶ୍ୱର ୟୁନିଟି 4 ଆମିଷ ବଜାର ସହରର ପ୍ରମୁଖ ବଜାର ହୋଇଥିବା ବେଳେ ଅକ୍ଟୋବର 29 ତାରିଖରେ ଏଠାରେ ବ୍ୟବସାୟ କରୁଥିବା ମାଂସ ଦୋକାନ ଉଚ୍ଛେଦ କରିଥିଲା ବିଏମ୍ସି। ବିନା ନୋଟିସ୍ରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବଜାରରେ ପ୍ରାୟ 14ରୁ 16ଟି ଦୋକାନ ଭାଙ୍ଗି ଦେଇଥିଲା। ବଜାର ଭାଙ୍ଗିଯିବା ଯୋଗୁଁ ଥଇଥାନ ନକଲେ ଛାଡ଼ଖାଇରେ ମାଛ ମାଂସ ବିକ୍ରି ବନ୍ଦ ରହିବ ବୋଲି ଚେତାବନୀ ଦେଇଥିଲେ ବ୍ୟବସାୟୀ। ଯାହାକୁ ନେଇ ଏବେ ଅକାଳରେ ପଡ଼ିଛି ବିଏମ୍ସି। କାରଣ ଭଙ୍ଗା ଯାଇଥିବା ଦୋକାନ ସବୁକୁ ଲଟେରୀ ସିଷ୍ଟମରେ ଦେବାକୁ ବିଏମ୍ସି ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ବ୍ୟବସାୟୀ। ଏହି ମାର୍କେଟ ଅଣଓସାରିଆ ହେବା ସହ ମୌଳିକ ବ୍ୟବସ୍ଥା ନଥିବା ସେମାନେ ଅଭିଯୋଗ କରିଛନ୍ତି।
ସ୍ଲଟର ହାଉସ୍ ହେଲା ପରେ ଲୋକ କାଟିବେ, ଛେଳି ମାରିବେ କେଉଁଠି? ବର୍ତ୍ତମାନ ଯିଏ ଯେଉଁଠି ଅଛନ୍ତି, ଫାଙ୍କା ପାଲ ଘେରିକି, ପର୍ଦ୍ଦା ଘେରିକି କରୁଛନ୍ତି, ସେଇଟା ସୁବିଧା ଅଛି, ସେ କରିପାରୁଛନ୍ତି। ମାନେ ଯେଉଁ ଭଙ୍ଗା ହେଇଛି, ଆମେ ଚାହୁଁଛୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ବ୍ୟବସ୍ଥା ଭିତରେ ହେଇନାହିଁ, ମାର୍କେଟର ଯେଉଁ ପ୍ରପର ୱେରେ ସ୍ଲଟର ହାଉସ୍ ରହିବା ଦରକାର, ପାର୍କିଂ ରହିବା ଦରକାର, ବାଟ ସ୍ୱତନ୍ତ୍ର ରହିବା ଦରକାର, ସେଇଟା ହେଲା ପରେ ସେମାନେ ଚାଲିଯିବେ। ଯେ ପର୍ଯ୍ୟନ୍ତ ନ ହେଇଛି, ଯିଏ ଯେଉଁଠି ଅଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କୁ ମାନେ ସେ ପର୍ଯ୍ୟନ୍ତ ବ୍ୟବସାୟୀମାନେ ବେଟର ମାନେ ତାଙ୍କୁ ସଜେସନ୍ ଦେଇପାରିବେ। ସେଇଟା ସୁବିଧା ନ କରିକି ମନ ଇଚ୍ଛା ତିଆରି ହେଉଛି, that two ଅନପ୍ଲାନ୍ ୱେରେ ହେଲା, ଯେଉଁଟାକି ଘାଟିକାକୁ ଆମେ ସ୍ୱାଗତ କଲୁ। କିନ୍ତୁ 4 ନମ୍ବର ମାର୍କେଟଟା ମୁଖ୍ୟ ମାର୍କେଟ ଅଛି, ଯାହାର ମାନେ ଅବସ୍ଥା ଆପଣ ଦେଖୁଛନ୍ତି, ସଂକୁଚିତ ଅବସ୍ଥାରେ ଅଛି। ତେଣୁ ତାକୁ ଉଦ୍ଧାର କରାଯାଉ। ତାର ଯେଉଁ ସମସ୍ୟା ଅଛି, ମୌଳିକ ସୁବିଧା ସେଥିରେ ଦିଆଗଲା ପରେ ଆମର ଯେଉଁ ବ୍ୟବସାୟୀମାନେ ସେଠି ଯିବା ପାଇଁ ରାଜି।
ଆମେ ପାଲ ଫାଲ ଘେରିକି ଦୋକାନ କର, ତାପରେ ଯେଉଁ ପର୍ଯ୍ୟନ୍ତ ସମସ୍ୟା ଆମେ ନ କରିଛୁ ସେ ପର୍ଯ୍ୟନ୍ତ ଦୋକାନ ତୁମେ କରୁଥିବ।
ଆଚ୍ଛା, ତ ଭାଙ୍ଗିଲା କାହିଁକି ପୁଣି ଯଦି
ସେଟା ଭାଙ୍ଗିଦେଲେ, ସେଟା ମାନେ ଏଠି ରାଜନୀତି ଚାଲିଛି, କିଏ କେଉଁ ମୁଡ଼ରେ ଭାଙ୍ଗିଲେ କ'ଣ କଲେ ଆମେ ବି ନିଜେ ଜାଣିନୁ। ୟାଙ୍କୁ ପଚାରିଲେ ଇଏ କହିଲେ ଆମେ ଜାଣିନୁ, ସେ କହୁଛନ୍ତି ଆମେ ଜାଣିନୁ।
ତେବେ ବ୍ୟବସାୟୀଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। 4 ନମ୍ବର ଆମିଷ ମାର୍କେଟରେ ନିର୍ଦ୍ଦିଷ୍ଟ 23 ଜଣ ମାଂସ ଦୋକାନୀ ରାସ୍ତା କଡ଼ରେ ବ୍ୟବସାୟ କରୁଥିଲେ, ସେଥିପାଇଁ ସେମାନଙ୍କ ଦୋକାନ ଭଙ୍ଗାଯାଇଛି। ଆଗକୁ ଛାଡ଼ଖାଇ ଥିବାରୁ ସେମାନଙ୍କ ଜୀବନ ଜୀବିକାକୁ ଆଖି ଆଗରେ ରଖି ଅସ୍ଥାୟୀ ଭାବେ ସେହି ସ୍ଥାନରେ ପୁଣି ବ୍ୟବସାୟ ପାଇଁ ଅନୁମତି ଦିଆଯାଉଛି। ସ୍ଥାୟୀ ବ୍ୟବସ୍ଥା ହେବା ପରେ ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସୁଲୋଚନା। ତେବେ ବଜାରର ମରାମତି କାମ ସହ ଥଇଥାନ ପାଇଁ 3 ମାସ ସମୟ ଲାଗିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ଛାଡ଼ଖାଇ ପାଇଁ ଆମ କୌଣସି ରେଷ୍ଟ୍ରିକ୍ସନ୍ ତାଙ୍କ ଉପରେ ରହିବ ନାହିଁ। ଆମେ ବିଏମ୍ସି ତରଫରୁ ଚେଷ୍ଟା କରୁଛୁ ତାଙ୍କୁ ହାଟ ଭିତରେ ଆଡ଼ଜଷ୍ଟ କରିବା ପାଇଁ। 23ଟି ମାଂସ ଦୋକାନୀ ରହିଛନ୍ତି। ମାଂସ ଯେହେତୁ ଲୋକମାନେ ଚାହିଁବେ, ତେଣୁ ତାଙ୍କର ବିଜନେସ୍ ସେଇ ସମୟରେ ବେଶୀ ହେଇଥାଏ, ସେଥିପାଇଁ ସେମାନେ ତା ଭିତରେ ହିଁ ବସିବେ। ଯେ ପର୍ଯ୍ୟନ୍ତ ଆମେ ଯେଉଁ ମାର୍କେଟ ହେଇଛି, 17ଟା ଦୋକାନ ହେଇଛି, ଏମାନେ 23 ଜଣ ଅଛନ୍ତି। ଆଉ ଯେଉଁ 5ଟି ଦୋକାନ କରିବା କଥା, 6ଟି ଦୋକାନ, ସେ ଦୋକାନକୁ ଆମେ କମ୍ପ୍ଲିଟ୍ କରିସାରିଲା ପରେ ହିଁ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ ମାଛ, ତାଙ୍କର ଆଉ ଗୋଟେ ଡିମାଣ୍ଡ ଯେ ମାଛ ଦୋକାନ ତା ଆଗରେ ବସିବେ ନାହିଁ। ତେଣୁ ମାଛ ଦୋକାନ ରହିଲାକୁ ସେମାନେ ରେଷ୍ଟ୍ରିକ୍ସନ୍ ହେଇଯାଉଛି, ରାସ୍ତା ରହୁନି। ତେଣୁ ମାଛ ଦୋକାନକୁ ଏପଟକୁ ସିଫ୍ଟ କରିବୁ ପିଣ୍ଡି କରିକି। ତେଣୁ ଏସବୁ କାମ ପାଇଁ ଆମକୁ ମିନିମମ୍ 3 ମାସ ଲାଗିବ। ତେଣୁ ଏ 3 ମାସ ପାଇଁ ତାଙ୍କୁ ଗୋଟେ ଟେମ୍ପୋରାରୀ ଜାଗାରେ ଆମେ।
ଅନ୍ୟପଟେ ମେୟର ଓ କମିଶନରଙ୍କ ସମନ୍ୱୟ ଅଭାବକୁ ନେଇ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ ହେଉଛି। ଆଉ ଦୀର୍ଘ ବର୍ଷ ହେବ ବ୍ୟବସାୟ କରୁଥିବା ବ୍ୟବସାୟୀ ଏକ ପ୍ରକାର ମାନସିକ ଚିନ୍ତାରେ ରହୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।